ଅର୍ପିତା, ମୁଁ କଣ ଶୁଣିଲି ତତେ ପୁଅ ଘର ବାଲା ଦେଖିବାକୁ ଆସିଥିଲେ?
ହଁ ଆଣ୍ଟି, ଆସିଥିଲେ।
ପସନ୍ଦ କଲେ? ମୁଁ ଜାଣିଛି ତତେ ସବୁଥର ଭଳିଆ ଏଥର ବି ରିଜେକ୍ଟ କରିଦେଇଥିବେ। ମୁଁ ତତେ କେତେ ଥର କହିଛି କହିଲୁ, ଦାମୀ ଦାମୀ କ୍ରିମ ୟୁଜ କର, ପାର୍ଲର ଯା, ତୁ କଣ ମୋ କଥା ଶୁଣୁଛୁ? ଝିଅ ସୁନ୍ଦର ହେଇଥିଲେ ସିନା ପୁଅମାନେ ପସନ୍ଦ କରିବେ।
ଆଣ୍ଟି, ତମକୁ ଏମିତି କାହିଁ ଲାଗୁଛି କି ଗୋରା ରଙ୍ଗ ସୁନ୍ଦର ଆଉ କଳା ରଙ୍ଗ ଅସୁନ୍ଦର ବୋଲି? ଭଗବାନ କୃଷ୍ଣ ବି ତ କଳା ନା, ତାଙ୍କୁ କାହିଁ ଅସୁନ୍ଦର କୁହାଯାଉନି? କାରଣ ସେ ଭଗବାନ। ଆଉ ତମକୁ କିଏ କହିଲା ମତେ ପୁଅ ଘର ବାଲା ରିଜେକ୍ଟ କରିଦେଇଛନ୍ତି ବୋଲି? ସେ ମତେ ପସନ୍ଦ ବି କରିଛନ୍ତି ଆଉ ମୋର ବାହାଘର ବି ଠିକ ହେଇଯାଇଛି।
କଣ, ପୁଅ ଘର ଲୋକ ରାଜି ହେଇଗଲେ? ତାହେଲେ ତ ପୁଅ ଘର ଲୋକ ବହୁତ ଡିମାଣ୍ଡ କରିଥିବେ।
ନା, ସେ ଯୌତୁକରେ ମୋ ବାପାଙ୍କଠୁ ଟଙ୍କାଟେ ବି ନେବେନି। ଆଣ୍ଟି, ସବୁ ଲୋକ ତମ ଭଳିଆ ଗୋରା ରଙ୍ଗ ଦେଖି ବନ୍ଧୁ ବାନ୍ଧନ୍ତିନି। ଏମିତି ବି କିଛି ଅଛନ୍ତି ଯିଏକି ମଣିଷ ପୁଣି ଆଉ ମନ ଦେଖି ପସନ୍ଦ କରନ୍ତି। ଆଣ୍ଟି, ଏବେ ତମ ଚିନ୍ତାଧାରା ବଦଳାଅ। ଆଉ କେତେ ଦିନ ଏମିତି କଳା ଗୋରାର ଫରକ ଦେଖୁଥିବ? ଯୁଗ ଆସି କୋଉଠି ନାହିଁ କୋଉଠି ହେଲାଣି, କିନ୍ତୁ ଲୋକଙ୍କ ଚିନ୍ତାଧାରା ଏବେ ବି ସେ କଳା ଗୋରା ଫରକରେ ହିଁ ରହିଗଲା। ଭିଡିଓ ତ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖାବୁ ଗୋଟେ ନୂଆ ଭିଡିଓ। ସେମିତି ରହିଲୁ, ଜୟ ଜଗନ୍ନାଥ।